ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ। ଦିନିକିଆ ଗସ୍ତରେ ଆସି ଗଜପତି ଷ୍ଟାଡିୟମଠାରେ ନୂଆ ଓ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଠିକ୍ ମାର୍ଗରେ ଶିକ୍ଷା ଗ୍ରହଣ କରି ଗାଁ ସହ ନିଜ ପରିବାରର ସୁନାମ ରଖିବା ନିମନ୍ତେ ଉପଦେଶ ଦେଇଥିଲେ। ଏହାପରେ ମୋ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କାଶୀନଗର ବ୍ଲକ ଗସ୍ତରେ ଯାଇ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲାବାସୀଙ୍କୁ ଭଲ ପାଇବା ବାର୍ତ୍ତା ଦେବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିବା ସହ ଲୋକଙ୍କ ପାଖରେ ପହଞ୍ଚି ଦରଖାସ୍ତ ଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାବାସୀଙ୍କୁ ଖୁସି ଖବର ଶୁଣାଇବେ ବୋଲି ପ୍ରକାଶ କରିଥିଲେ। ଏହାପରେ 5ଟି ଅଧ୍ୟକ୍ଷ ମୋହନା ନିର୍ବାଚନ ମଣ୍ଡଳୀ ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିକୁ ହେଲିକପ୍ଟରରେ ଆସି ହାଇସ୍କୁଲ ପଡ଼ିଆଠାରେ ଓହ୍ଲାଇ ଉପସ୍ଥିତ ଥିବା ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଲେ କି ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କୁ ନିଜର ପରିବାର ବୋଲି ଭାବନ୍ତି। ତେଣୁ ମହିଳାମାନଙ୍କ ଚିକିତ୍ସା ନିମନ୍ତେ 10 ଲକ୍ଷ ଏବଂ ପୁରୁଷମାନଙ୍କ ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଥିବା ବେଳେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ମୋ ବସ୍ ସେବା ସହ ଗାଁ ଗାଁରେ ବ୍ୟାଙ୍କ ସେବା କରିବା ସଙ୍ଗେ ନିକଟରେ ଭତ୍ତା ବୃଦ୍ଧି କରିବା ଯୋଜନା ମୁଖ୍ୟମନ୍ତ୍ରୀ କରୁଥିବା କହିଛନ୍ତି। ଏହା ସଙ୍ଗେ ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ବିକାଶ ସହ ଗାଁ ଗାଁରେ ବିକାଶ ନିମନ୍ତେ 250 କୋଟିରୁ ଅଧିକା ଅର୍ଥ ବରାଦ କରିବା ସହ ଗାଁ ଗାଁରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିବା ପ୍ରକାଶ କରିଛନ୍ତି। ଏହି ସବୁ ସାଧାରଣ ସଭାଗୁଡ଼ିକରେ ଅଞ୍ଚଳର ହଜାର ହଜାର ଲୋକ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା 5ଟି ଅଧ୍ୟକ୍ଷଙ୍କଠାରୁ ଶୁଣିବାକୁ ମିଳିଛି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ପର୍ଯ୍ୟଟନ ସଚିବ ବାଳମୁକୁନ୍ଦ ଭୂୟାଁଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଉଦୟଗିରି ବିଡିଓ ଲକ୍ଷ୍ମଣ ଖର୍ସେଲ ପ୍ରମୁଖ ଉପସ୍ଥିତ ଥିବାବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହିସବୁ ସାଧାରଣ ସଭାଗୁଡ଼ିକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଲକ୍ଷ୍ମୀ ନାରାୟଣ ଶବର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ଜେମ୍ସ ରାଇକା, ଯୁବ, ଛାତ୍ର, ମହିଳା ବିଜେଡି ନେତାଙ୍କ ସମେତ ଏସ୍ଡିସି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ସାଧାରଣ ସଭାଗୁଡ଼ିକରେ ସ୍ଥାନୀୟ ଅଞ୍ଚଳର ଲୋକେ ଅଧା ପନ୍ତରିଆ ଅବସ୍ଥାରେ ଥିବା କାର୍ଯ୍ୟ ସହ ନୂତନ ଆବଶ୍ୟକ କାର୍ଯ୍ୟଗୁଡ଼ିକ 5ଟି ନିମନ୍ତେ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏବେ ଜଣା ପଡ଼ିଲା କି ମୁକ୍ତି ଭାଇ? କ୍ୟାମେରା ଭିତରେ ପଶେଇ।
ସରକାରଙ୍କ ଏକ ସଫଳ ଉଦ୍ୟମ ପାଇଁ ଅନରେବଲ ଚିଫ୍ ମିନିଷ୍ଟରଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବୁ ଏବଂ ଆମ 5ଟି ସଚିବ ନିଶ୍ଚିତ ଭାବରେ ଧନ୍ୟବାଦ।
ଏଭଳି ଉପାନ୍ତ ଅଞ୍ଚଳରେ ଆମେ ଆଦିବାସୀ ପିଲାମାନେ ବିଦ୍ୟାଳୟରେ ଏହି ସୁଯୋଗ ପାଇଥିବାରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋହନା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ଜୁହାର, ନମସ୍କାର।
ବିଜୁ ଜନତା ଦଳର ମେରୁଦଣ୍ଡ। ଦଳକୁ ଗ୍ରାସରୁଟ୍ ଲେଭେଲରେ ମଜବୁତ କରିବା ପାଇଁ ଆପଣ କାମ କରନ୍ତୁ। ଆମ ସରକାରଙ୍କ ଭଲ କାମକୁ ଲୋକଙ୍କୁ ଜଣାନ୍ତୁ। ବିରୋଧୀ ଦଳର ଅପପ୍ରଚାରକୁ ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ରହିଛି। ଆଜି ଆପଣମାନଙ୍କୁ ହାଉସ୍ ଟ୍ୟାକ୍ସ ବିଷୟରେ, ଭୋଟ ବ୍ୟାଙ୍କ ବିଷୟରେ ଏବଂ ସରକାରଙ୍କ
କିଏ କିଏ ଆଜି ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇବେ। ଏତେ ଲୋକ ଦେଇଛନ୍ତି, ଏତେ ମନ୍ଦିର ଅଛି। ବହୁତ ବହୁତ ଧନ୍ୟବାଦ। ମତେ ବି ଭୋକ ହେଇଗଲା, ବେଶୀ ଲମ୍ବା ଭାଷଣ ଦେବି ନାହିଁ।
ଆପଣମାନଙ୍କ କାମ କରିବା ପାଇଁ ଆସୁଛି। ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନରେ କିଏ ବି ଅଛନ୍ତି, ସମସ୍ତେ ଯାଇକି ସବୁ ଦରଖାସ୍ତ ନେଇ ଆସିବେ। ଏବେ ଏଇଠି କିଛି ଲୋକଙ୍କର ଅଛି, ଏପଟେ ଅଛି, ଚାରି ପାଞ୍ଚ ଜଣ ଯାଆନ୍ତୁ, ସବୁ ଯାଇକି ବୁଲିକି ନେଇ ଆସିବେ, ସବୁ ଦରଖାସ୍ତ ନେଇ ଆସିବେ। ଜିଲ୍ଲାପାଳ ଆଜ୍ଞା, ଏପଟେ ବି ଦେଖନ୍ତୁ, ଏପଟେ ବହୁତ ଦିଅନ୍ତୁ, ଦିଅନ୍ତୁ, ଦରଖାସ୍ତ ସବୁ ଦିଅନ୍ତୁ, ମୁଁ ସବୁ ନେଇ। ବାଁସଗାଁ ନାଲା ଉପରେ, ବାସୁଗାଁ ନାଲା ଉପରେ ସେତୁ ପାଇଁ 3 କୋଟି 30 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମାଙ୍କଡ଼ା ଦିଆନ ୱାଟରଫଲ ଆର ଉଦୟଗିରିରେ ଅଛି, ସେଇଥିର ଉନ୍ନତି ପାଇଁ 2 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୋହନା ଅନ୍ତପଡ଼ାରୁ କିଏ ଅଛନ୍ତି? ସେଇଠି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜ୍ୱରରୁ କିଏ ଅଛନ୍ତି? ଜ୍ୱର ମୋହନାରେ, ସେଇଠି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁରରୁ କିଏ ପାଇବେ? ଆପଣଙ୍କ ହାତରେ ରହିଲା, ଆପଣଙ୍କର ଅନୁଷ୍ଠାନକୁ ଆପଣ କେତେ ଉନ୍ନତି କରିପାରିବେ ଆପଣମାନଙ୍କ ହାତରେ ରହିଲା। ମୁଁ ଯଦି ଗୋଟେ ପଞ୍ଚାୟତରୁ 10 15ଟା ପ୍ରସ୍ତାବ ଆସିଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡିବ। ସବୁ ପଞ୍ଚାୟତରୁ ଦୁଇ ତିନିଟା ଦିଆଯିବ। ଯଦି ବହୁତ ଆସିଥିବ ଗୋଟେ ଗୋଟେ ପଞ୍ଚାୟତରୁ, ସେମାନଙ୍କୁ ଫେସ୍ ୱାଇଜ ଦିଆଯିବ। ମୁଁ ଏବେଠୁ କହିଦଉଛି, ଆପଣ ଅପେକ୍ଷା କରିବାକୁ ପଡିବ। ଫାର୍ଷ୍ଟ ଫେସ୍ରେ କିଛି ପ୍ରୋଜେକ୍ଟ ନିଆଯିବ। ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର ମୁଁ କହିବା ପାଇଁ ଚାହିଁବି। କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ, 15% ଲୋକ ଅଛନ୍ତି। ଏ ଭିତରୁ କାର୍ଡ ନାହିଁ ବୋଲିକି କିଏ ବି ହାତ ଉଠେଇଲେ, ସେ ଭିତରୁ ପଞ୍ଚାୟତ ଏରିଆରେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଏନଏସି ଛାଡ଼ିକି ପଞ୍ଚାୟତରେ ଅଛନ୍ତି କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ପଞ୍ଚାୟତରେ ଅଛନ୍ତି। ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତରେ ଥିବା ସବୁ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କୁ ଏବେ ଆଉ 10 ଦିନ 8 ଦିନ ଅଛି, ଆପଣମାନେ ନାମ ଲେଖିପାରିବେ। ନାମ ଲେଖିଲେ ମାସ ପରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ଗୋଟେ
ଆସୁଛନ୍ତି ଗସ୍ତରେ, ଗଜପତି ଜିଲ୍ଲା ଗସ୍ତରେ, ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଆମର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ, ନୂଆଗଡ଼ ବ୍ଲକ ଏବଂ ଆର ଉଦୟଗିରି ବ୍ଲକର ଦୁର୍ଗମ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକ ରହିଛି, ସେଟା ହେଲା ରାୟଗଡ଼ା ବ୍ଲକର 14 ନମ୍ବର ଜୋନ୍ ଏବଂ 5 ନମ୍ବର ଜୋନ୍ ହେଲା ନୂଆଗଡ଼ ଏବଂ 12 ନମ୍ବର ଜୋନ୍ ହେଲା ରାମଗିରି। ଏଇ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ବିକାଶର ଧାରା କିଭଳି ଭାବେ ଚାଲିଛି ଆଉ କେଉଁ କେଉଁ ଜାଗାରେ ୱାଣ୍ଟିଂ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି। ତା ଅର୍ଥ ହେଲା ଯେ ଏଇ ରାମଗିରି ଯେତେବେଳେ ଆର ଉଦୟଗିରି ବ୍ଲକ ଏବଂ ନୂଆଗଡ଼ ବ୍ଲକ ଏବଂ ମୋହନା ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲା ଏଇଟା। ଏଠି ଆଦିମ ଆଦିବାସୀ ବହୁ ସଂଖ୍ୟାରେ ବାସ କରନ୍ତି। ସେମାନଙ୍କର ଅସୁବିଧା ସୁବିଧା କ'ଣ, ସେଇଟା ଆଜି ମାନ୍ୟବର ଯେଉଁ ସଚିବ ଆସିଛନ୍ତି, ସେଇଟା ଆଜି ସେମାନେ ଲୋକ ଏ ପରିସ୍ଥିତି କ'ଣ ଅଛି ଦେଖିବେ ଏବଂ ମା କୋରେଇଶୁଣୀ ମନ୍ଦିର ଆ ଉପରେ ରହିଛି, ଆଉ କେତେ ଚର୍ଚ୍ଚ ମନ୍ଦିର ଯେଉଁ ପ୍ରଥମ ଲିଷ୍ଟରେ କେଉଁଠି କ'ଣ କଟିଥିଲା ସେଇଟା ବି ଅନୁଧ୍ୟାନ କରିବେ। ଆଉ ଯେଉଁ କାମ ଗୁଡ଼ାକ ଦେଇଥିଲେ ସେ କାମ ଗୁଡ଼ାକ କିଭଳି ଭାବେ ତ୍ୱରାନ୍ୱିତ ହେଇଛି ତାର ମଧ୍ୟ ସମୀକ୍ଷା କରିବାର ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଏଇଟା ନିର୍ବାଚନର ପୂର୍ବ ପ୍ରସ୍ତୁତି ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ଏଇଟା ନିର୍ବାଚନ ପ୍ରସ୍ତୁତି ହେଇଥିଲେ ତ ଆମର ଦଳ ବାନା ମାରିକି ବୁଲିଥାନ୍ତେ। ଆଜି ଏଇଟା ଆପଣ ଦେଖୁଛନ୍ତି, ସମସ୍ୟାର ସମାଧାନ କରିବାର ମୁଖ୍ୟ ରାସ୍ତା ହେଲା, ଆପଣ ପୂର୍ବରୁ ଦେଖିଥିବେ ଆପଣଙ୍କର ଚିଫ୍ ମିନିଷ୍ଟର ଫଣ୍ଡ, 5T ସଚିବଙ୍କର ପଇସା, ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା, ଏଇ ଯେଉଁ ଟଙ୍କା ଗୁଡ଼ାକ ଦିଆହେଇଛି ଚର୍ଚ୍ଚ ମନ୍ଦିର ପାଇଁ, କିଭଳି ଭାବେ କାମ ଚାଲିଛି, ପ୍ରତ୍ୟେକ ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର PRI member local ତାଙ୍କ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ ଏଇଟା।
ଅଛି ଜେମ୍ସ ରାଇକା, ଗଜପତି ଜିଲ୍ଲାର ଉପସଭାପତି ତଥା SDC member.
Gajapati ଜିଲ୍ଲାର 5T Pandian ଆସୁଛନ୍ତି ଗସ୍ତରେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ବାସ୍ତବରେ ଆଜି ଗଜପତି ପାଇଁ ଏକ ସୌଭାଗ୍ୟର ଦିନ, ଯାହାକି ଗତ ଦିନମାନଙ୍କରେ ଭି.କେ. ପାଣ୍ଡିଆନଙ୍କର ଗସ୍ତକୁ ନେଇ ଅଞ୍ଚଳରେ ଯାହା ବିକାଶ ହେଇଥିଲା, ତାହା ଲୋକ ଉପଲବ୍ଧି କଲା ପରେ ଆଜି ତାଙ୍କୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ପୁନର୍ବାର ଲୋକମାନେ ସାକ୍ଷାତ କରିବା ପାଇଁ ପୁନର୍ବାର ସେମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ। ଏ ଅଞ୍ଚଳ ବିଜେପିର ଆଧିପତ୍ୟ ଥିଲା, କିନ୍ତୁ ଭି କେ ପାଣ୍ଡିଆନଙ୍କର ଗସ୍ତ ପରେ ଗଜପତି ଜିଲ୍ଲାର ରୂପରେଖ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ମୋଟାମୋଟି ଭାବରେ ଯଦି ମୁଁ କହିବି, ନୂଆଗଡ଼ ବ୍ଲକରେ ଯେଉଁ ପ୍ରକାର ଦ୍ରୁତ ଗତିରେ ବିକାଶ ଚାଲିଛି ଆଉ କଂଗ୍ରେସର ଗଡ଼କୁ ମଧ୍ୟ ଧରାଶାୟୀ ହେଇଯାଇଛି, ଆଉ ଲୋକମାନେ ବହୁ ସଂଖ୍ୟାରେ ଆମ ବ୍ଲକରୁ ମଧ୍ୟ ଆସିଛନ୍ତି।
କ'ଣ ଏବେ ଇଲେକ୍ସନକୁ ନେଇକି ଏଇଟା କ'ଣ ହାବଡ଼ା ହେଉଛି କ'ଣ?
ଇଲେକ୍ସନ ତ ନିଶ୍ଚିତ ଭାବରେ 2024 ସାଧାରଣ ଇଲେକ୍ସନରେ ଗଜପତି ଜିଲ୍ଲାର 2ଟା ସିଟ୍ ବିଜେଡି ଅକ୍ତିଆର କରିବ, ଏଥିରେ ଦ୍ୱିମତ କିଛି ନାହିଁ।
ଆଉ ଗୋଟେ ହଷ୍ଟେଲ ଅଛି, ଆପଣମାନେ ଅନୁରୋଧ କରିଥିଲେ, ଏଇଟା ଅଛି। ହଁ, ନୂଆଗଡ଼ ବ୍ଲକରେ ଅନୁଗୁଳ କିଏ, ଅନୁଗୁଳରୁ କିଏ ଅଛନ୍ତି ନୂଆଗଡ଼ ବ୍ଲକରେ? ସେଇଠି ମୋର।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।